ନମସ୍କାର, ସହରର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆହୁରି 2 ଦିନ ବର୍ଷାରୁ ନାହିଁ ନିସ୍ତାର। 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷିବ। ବର୍ଷାରେ ବେହାଲ ସାରା ରାଜ୍ୟ। ଭୁବନେଶ୍ୱର, କଟକ ସହ ପୁରୀରେ ଅସ୍ତବ୍ୟସ୍ତ ଜନଜୀବନ। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା, ରାସ୍ତାଘାଟରେ ଆଣ୍ଠୁଏ ପାଣି। ପଶ୍ଚିମ ଓଡ଼ିଶାରେ ଥମୁନି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ପୁଣି ଆସନ୍ତାକାଲିଠୁ ଓକିଲଙ୍କ 3 ଦିନିଆ ଆନ୍ଦୋଳନ। ଅଚଳ ହୋଇପଡ଼ିବ କୋର୍ଟ କାର୍ଯ୍ୟ, ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ। ନନ୍ଦନକାନନରେ ହାତୀ ମୃତ୍ୟୁର କାରଣ ଖୋଜା। ସ୍ଥିତି ଅନୁଧ୍ୟାନ କଲେ ଆସାମ ଗୌହାଟୀ ବିଶେଷଜ୍ଞ ଓ କେନ୍ଦ୍ରୀୟ ଚିଡ଼ିଆଖାନା ସଦସ୍ୟ। ଘଟଣାର ପୁନରାବୃତ୍ତି ନ ହେବାକୁ ଆଲୋଚନା। ଅକ୍ଟୋବରରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲ। ସବୁ ଷ୍ଟପେଜ ହଟାଇ ରଖାଯିବ 4 ଷ୍ଟପେଜ। ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଏବଂ ଟ୍ୱିନ୍ ସିଟିରେ ଜୋରଦାର ଜମିଲାଣି ପୂଜା ପ୍ରସ୍ତୁତି। କଟକରେ ମେଢ଼ ପ୍ରସ୍ତୁତିରେ ଲାଗିଛନ୍ତି ମୁସଲମାନ ପରିବାର। ସେପଟେ ସ୍ମାର୍ଟ ସିଟିରେ ଝଲସିବ ଅଜନ୍ତା ଏଲୋରା ଗୁମ୍ଫା।